ରାମଂ ଲକ୍ଷ୍ମଣଂ ପୂର୍ବଜ ରଘୁବୀରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସଙ୍ଗଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଲକଂ ରାଘବଂ ରାବଣାଦି। ଆଦ୍ୟ ରାମଂ ତପୋବନ ପ୍ରବେଶନଂ ହତ୍ୟାମୃଗୈ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ପାଣିନିଗ୍ରହଣଂ ସମୁଦ୍ରତରଣଂ ଲଙ୍କାପୁରୀ ଦାହନଂ ପଶ୍ଚାଦ୍ରାବଣଂ କୁମ୍ଭକର୍ଣ୍ଣ ନିଧନଂ ଏକାଭିରାମାୟଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମପ୍ରେମୀ ସଜ୍ଜନ ମଣ୍ଡଳୀ ଓ ମୋର ମା ଭଉଣୀମାନେ, ଆପଣମାନଙ୍କୁ ବଧାଇ ଜଣାଇ ଶ୍ରୀ ଶ୍ରୀ ଗଣେଶ ନାଟ୍ୟ ସଂସଦ ପିଠାପୁର ତାର ନୂତନ କଳାକାରମାନଙ୍କୁ ନେଇ ଦ୍ୱିତୀୟ ବର୍ଷ ପଦାର୍ପଣରେ ଆରମ୍ଭ କରିବାକୁ ଯାଉଛି ମହାନ ପୌରାଣିକ ରାମ ରସାମୃତ ନାମ ରାମଲୀଳା ପାତାଳ ଭୈରବୀ, ପାତାଳ ଭୈରବୀ, ପାତାଳ ଭୈରବୀ।
ଆଦ୍ୟ ମାର୍ଗଶିର ମାଣବସା ଓଷା। ପୁଷ ମାସେ ବଡ଼ ଶୀତ, ଯୁବା କୋଳ ଖୋଜେ ଯୁବତୀ କନ୍ୟା, ଯୁବା କୋଳ ଖୋଜେ ଯୁବତୀ କନ୍ୟା। ଚଷା ପୁଅ ଗୀତ ଗାଏ ମନ ନାଚ ଖେଳି, ହରଷ ତାହାର ଭରିଯାଏ ପେଟ, ହରଷ ତାହାର ଭରିଯାଏ ପେଟ, ଖଡ଼ା ବାଡ଼ି ଦେଲେ ଚାହିଁ ମନ ନାଚ ଖେଳି।
ଆମ୍ଭର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ବାଖରାବାଦ। ଉକ୍ତ ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ରାଧାଶ୍ୟାମ ବେହେରା, କୁନା ଭାଇ, ବାଖରାବାଦ। ଏହି ନାଟକଟିର ପ୍ରଚ୍ଛଦପଟ ଗାୟକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ବାବୁଲି ଓ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ମଣି ସାହୁ ଛକ, କଟକ।
ମାଘ ମାସେ ହୁଏ ବସନ୍ତ ପଞ୍ଚମୀ, ଦେବୀ ସରସ୍ୱତୀ ପୂଜା। ଫଗୁଣରେ ଦୋଳ ହୁଏ ଫଗୁ ଖେଳ, ଫଗୁଣରେ ଦୋଳ ହୁଏ ଫଗୁ ଖେଳ। ରାଧା କୃଷ୍ଣ ମୂର୍ତ୍ତି ସଜା ବାଜେ ସିଂହ ଘଣ୍ଟିକା ଗୋରେ। ଗୋପାଳ ପିଲାଏ ହରଷ କରେ, ଗୋପାଳ ପିଲାଏ ହରଷ କରେ, ଖେଳନ୍ତି ଲଉଡ଼ି ବାଡ଼ି ବାଜେ ବୀଣ ଘଣ୍ଟିକା ଗୋରେ।
ବାଦ୍ୟାଂଶରେ ଭାଗ ନେଇଥିବା ବ୍ୟକ୍ତି ବିଶେଷ: ମୃଦଙ୍ଗ ବାଦକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଦାସ ଓ ଉମା ଶଙ୍କର ଦାସ, ତାଳବାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର ପରିଡ଼ା, ଶ୍ରୀ ଦୀପକ କୁମାର ସାହୁ ଓ ଶ୍ରୀ ରଞ୍ଜନ କୁମାର ସାହୁ, କ୍ୟାସିଓ ବାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ବେହେଲା ବାଦକ ଶ୍ରୀଯୁକ୍ତ ରବୀନ୍ଦ୍ର ଅଧିକାରୀ, ପ୍ୟାଡ ବାଦକ ଶ୍ରୀଯୁକ୍ତ ମାଷ୍ଟର ଚଣ୍ଡୀ, ତବଲା ବାଦକ ଶ୍ରୀଯୁକ୍ତ ଚକ୍ରଧର ମହାରଣା, ସ୍ମାରକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଓ ବାବି ସାହୁ, ରୂପସଜା ମଞ୍ଚସଜା ଶ୍ରୀ ଶ୍ରୀ ରଘୁନାଥ ଜୀଉ ଚିତ୍ରାଳୟ, ନୁନିଆ ଭାଇ।
ଚୈତ୍ର ମାସରେ ବନ ପଲବଇ ବୃକ୍ଷଇ ଗାବେ କୃଷ୍ଣ ବେଣୀ ଚାପ ଖେଳୁଥାନ୍ତି, ରାଧା କୃଷ୍ଣ ବେଣୀ ଚାପ ଖେଳୁଥାନ୍ତି। ବୈଶାଖେ ମନ ସୁଖେ ବାଜି ଯାକ ଠାକୁରା, ମଲ୍ଲି ମଉଳର ସୁବାସେ ଚହଟେ, ମଲ୍ଲି ମଉଳର ସୁବାସେ ଚହଟେ, ତା ସଙ୍ଗେ କେତକୀ କ୍ରୀଡ଼ା ବାଜି ଯାକ ଠାକୁରା।
ଆମ୍ଭ ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଶଙ୍କର୍ଷଣ ଦଳେଇ, ମହନ୍ତ ଶ୍ରୀଯୁକ୍ତ କାଳନ୍ଦୀ ଖୁଣ୍ଟିଆ, କଟୁଆଳ ଶ୍ରୀଯୁକ୍ତ ଜୟନ୍ତ ରାଉତ। ଆମ୍ଭ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସଭ୍ୟ ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ରାଉତ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଖୁଣ୍ଟିଆ, ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତ, ସହପରିଚାଳକ ଶ୍ରୀଯୁକ୍ତ ନୃସିଂହ ଚରଣ ଦଳେଇ। ସହଯୋଗିତା କ୍ଷେତ୍ରରେ ଶ୍ରୀ ଶ୍ରୀ କାଳିୟ ଦଳନ ପୂଜା କମିଟି ଓ ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ସଂକୀର୍ତ୍ତନ ମଣ୍ଡଳୀ।
ଜ୍ୟେଷ୍ଠ ମାସରେ ଦେବ ସ୍ନାନ ଲୋ, ସ୍ନାନ ସାରି ଭଗବାନ ଅଣସର ଘରେ ରହିବେ ଲୁଚିଲୋ, ଅଣସର ଘରେ ରହିବେ ଲୁଚିଲୋ। ନ ମିଳେ ଆଉ ଦର୍ଶନ ଆଷାଢ଼ରେ ଗୁଣ୍ଡିଚା ଯାକ।
ହର ଓ ନାରଦ, ରଶ୍ମି, ରାମ, ସୀତୁ, ଲକ୍ଷ୍ମଣ, ବାବୁ, ହନୁମାନ, ଅମିୟ, ଅଙ୍ଗଦ, ସଞ୍ଜୟ, ସୁଗ୍ରୀବ, ଅଂଶୁମାନ, ଜାମ୍ବବ, ପବନ, ବିଭୀଷଣ, ସୁମନ, ରାବଣ, ସୁରଜ, ସାରଣ ଓ ଇନ୍ଦ୍ର, ସିଲୁ, ପ୍ରହରୀ, ରାଜା ସାନ, ଚାର, ଗେଡୁ, ମହିରାବଣ, ଦୀପକ, ଅହିରାବଣ, ମାଷ୍ଟର ଗୌତମ, ମକରଧ୍ୱଜ, ଚିନ୍ତୁ, ଜନକ ଓ ବ୍ରହ୍ମା, ସନିଆ, ଭରତ, ଅଭି, ଦଶରଥ, ବସନ୍ତ ବାବୁ, ମନ୍ତ୍ରୀ ପବନ।
ଶ୍ରାବଣ ମାସରେ ଧାରା ବରସାଲ, ସୁଖ ଲଭିବ ସେ ନବ ଯୌବନେ, ସୁଖ ଲଭିବ ସେ ନବ ଯୌବନେ। ନ ଆସେ ନିଦ୍ରା ନେତରେ ଭାଦ୍ରବରେ ହରି ଜନମ। କଥା ବସି ଶୁଣନ୍ତି ସକଳେ, କଥା ବସି ଶୁଣନ୍ତି ସକଳେ, ହୋଇ ହରଷିତ ମନ ଭାଦ୍ରବରେ ହରି ଜନମ।
ସ୍ତ୍ରୀ ଭୂମିକାରେ ପାର୍ବତୀ, ଅଭି, ନିକଷା ଓ ମାଲ୍ୟାଣୀ, ରାଜା, ମନ୍ଦୋଦରୀ ଓ ତୃତୀୟ ପାତାଳପୁର ନାଗରୀ ଆକାଶ, କୌଶଲ୍ୟା ଓ ଦାସୀ ବାବୁନୀ, ଏକମ ପାତାଳପୁର ନାଗରୀ ମିନୁ, ଦ୍ୱିତୀୟ ପାତାଳପୁର ନାଗରୀ ସୋହିନ, ଚତୁର୍ଥ ପାତାଳପୁର ନାଗରୀ ଟିକୁ, ଆଇବୁଢ଼ୀ, ବାମନ, ମହିଷୀ, ଗେଡୁ, କାଳୀ, କାକା, ଡାହାଣୀ, ରାଜା, ଚିର୍ଗୁଣୀ, ଦୀପକ, ବନ୍ଧନା କଳାକାର ଗଣେଶ, ଓମ କାକା, ଲକ୍ଷ୍ମୀ, ଗୌତମ, ସରସ୍ୱତୀ ଓ କଳାକାର ପରିଚୟରେ ଅଭିନୟ କରିଥିବା କଳାକାର ଓ କଳାକାର ବଳିଆ ଓ ଆଲୋକ। ଆମ୍ଭ ଅନୁଷ୍ଠାନର ବିଶେଷ ସହଯୋଗିତା କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଆମ୍ଭର ପଡ଼ୋଶୀ ଗ୍ରାମର ଶ୍ରୀ ଶ୍ରୀ ମହାବୀର ନାଟ୍ୟ ସଂଘ, ବକ୍ସି ବଜାର, ମଣିସାହୁ ଛକର ଅମରସର ମନ୍ଦିରର କଳାକାର ବୃନ୍ଦ। ଧନ୍ୟବାଦ। ଜୟ ଶ୍ରୀରାମ।
ଆଶ୍ୱିନ ମାସରେ କୁମାରୀ ଜହ୍ନ ଖେଳ ସୁଖ ମନ ଫୁଲାଣିଆ ଗୀତ କାର୍ତ୍ତିକରେ ଦେବ ଉଦାନ।
ସନ୍ତୋଷ। ମହେଶ୍ୱରୀ, ଇଏ କ'ଣ? ତୁମ ଶ୍ରୀମୁଖ କାହିଁ ଝାଉଁଳା ପୁଷ୍ପ ସମ ମଳିନ ଦିଶୁଛି?
ସ୍ୱାମୀ,
କୁହ ପ୍ରିୟେ, ମନର ଯା ଅଭିଳାଷ କରବା ଆଗତ। ଯେତେ ଅସାଧ୍ୟ ହେଲେ ମଧ୍ୟ ମନର ବାସନା ତୁମ୍ଭର ନିଶ୍ଚୟ କରିବି ପୂରଣ।
ମହେଶ୍ୱର, ଅଭିଳାଷ ଜାଗେ ମମ ତବ ମୁଖ ଶୁଣିବାକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଗୁଣଗାଥା ମାନ। ଅମୃତ ମଧୁର ଯେଉଁ ଶ୍ରୀରାମ କାହାଣୀ ଶ୍ରବଣେ ମୋ ତୃପ୍ତି ଲାଭୁଚିତ।
ପ୍ରିୟେ, ଏଥିପାଇଁ ମନ ଦୁଃଖ ତବ? ନିଶ୍ଚୟ ନିଶ୍ଚୟ କହିବି ପ୍ରଭୁ ଶ୍ରୀରାମଙ୍କର ଗୁଣଗାଥା ମାନ। ମନସ୍କାମନା ତୁମ୍ଭର ହୋଇବ ପୂରଣ। କୁହ କୁହ ଦେବୀ, ରାମ ରସ କେଉଁଠାରୁ କରିବି ଆଖ୍ୟାନ?
ଶୁଣନ୍ତୁ ଦେବ। ଇନ୍ଦ୍ରଜିତ ମୃତ୍ୟୁ ଶୁଣି ଦଶ ଶିର କ୍ରୋଧରେ ହୋଇ ଜର ଜର।
ତୁମର ଏକାଗ୍ରତା ଅତି ପ୍ରୀତ ମୁହିଁ।
କୁହନ୍ତୁ ପ୍ରଭୁ, ତାପରେ କ'ଣ ହେଲା?
ଶୁଣ ଶୁଣ ପ୍ରିୟେ। ବିଶଲ୍ୟ କରଣୀ ନାସାରନ୍ଧ୍ରେ ଦ୍ୟନ୍ତେ ଉଠିଲେ ବୀର ଲକ୍ଷ୍ମଣ।
ଉଠିଲେ ବୀର ଲକ୍ଷ୍ମଣ।
ପ୍ରଭୁ ରାମଚନ୍ଦ୍ର କୋଳାଗ୍ରତ କଲେ ହୋଇ ହରଷିତ ମନ। ହୋଇ ହରଷିତ ମନ। ରାମଙ୍କ ଆଜ୍ଞା ପାଇ ହନୁମାନ ଶୂନ୍ୟ ମାର୍ଗେ ଚଳିଗଲା। ଗନ୍ଧମାର୍ଦ୍ଦନ ରସିକ ପରେ ଯାଇ ପର୍ବତ ରଖି ଆସିଲା ଗୋ ସୁମୁଖୀ, ପର୍ବତ ରଖି ଆସିଲା। ବିଭୀଷଣ ସହ କୈପି ସୈନ୍ୟ ଘେନି କୁଟୀରେ ପ୍ରବେଶ ହେଲେ। ଆହ୍ୱାନାଦି କାର୍ଯ୍ୟ କରିଣ ସମାପ୍ତ ସୁସ୍ଥ ଚିତ୍ତେ ବିଶ୍ରମିଲେ ଗୋ ସୁମୁଖୀ, ସୁସ୍ଥ ଚିତ୍ତେ ବିଶ୍ରମିଲେ।
ସ୍ୱାମୀ, ସାନୁଜ ଲକ୍ଷ୍ମଣଙ୍କର ଆରୋଗ୍ୟ ବାର୍ତ୍ତା ପାଇଥିବ ନିଶ୍ଚୟ ଦଶରଥ। ତାପରେ କି ବିଚାର କଲା ସ୍ୱାମୀ?
ଆସ ପ୍ରିୟେ, ତାହାପରେ ଯାହା ହେଲା ଏକାମ୍ର କାନନେ ବସି ସ୍ଥିର ଚିତ୍ତେ ଶୁଣିବ ସକଳ।
ଚାଲନ୍ତୁ ସ୍ୱାମୀ।
ଆସ ଆସ।